ହେଇଥିଲା ଏବଂ କାଲି ମଧ୍ୟ ପ୍ରଶାସନ ତା ରିପୋର୍ଟ ଦାଖଲ କରିଛି ତିନି ଜଣିଆ ଟିମ୍, ଏବଂ କ'ଣ ଭାବୁଛନ୍ତି ପରିଚାଳନା କମିଟିଟା ପଡ଼ିବ ଏବଂ ଏ ଘଟଣା କେମିତି ଆଗାମୀ ଦିନରେ ନ ହେବ, କେମିତି ଏ ଘଟଣା ପୁନରାବୃତ୍ତି ନ ହେବ, ସବୁ ନିଯୋଗ ମାନେ କେମିତି ସଚେତନ ହେବେ?
ରୋଜାଲିନ ରାଉତ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଏବଂ ମମତା ସାହୁ, ପତିତ ପାବନ ଉଚ୍ଚ ବିଦ୍ୟାଳୟ। ଦ୍ୱିତୀୟ ଅମିତ କର।
ନିଶ୍ଚିତ ପକ୍ଷରେ ଏହା ଏକ ସରକାର ଏକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆଗାମୀ ଦିନରେ କେମିତି ତାର କୋଉ ଭଳିଆ ଭାବରେ ଘଟିଲା ଏବଂ କାହିଁକି ଘଟିଲା ତାର ରୂପରେଖ ମଧ୍ୟ ତଦନ୍ତ ଚଲେଇଛନ୍ତି।
ଯୁଗ୍ମ ଦ୍ୱିତୀୟ ଅମିତ କର, ସୁରଜମୋହନ ଶାହା ମହାବିଦ୍ୟାଳୟ ଏବଂ ଆଞ୍ଚଲ ପରିଡ଼ା, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସତ୍ୟବାଦୀ।
ତିନି ଜଣ ମଧ୍ୟ ଏଥିପାଇଁ ତଦନ୍ତ ଚଲେଇଥିଲେ। ତା ରିପୋର୍ଟ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କ ଆଗକୁ ଆସିଯିବ।
ତୃତୀୟ ଜିତ୍ ପ୍ରଧାନ, କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟ।
ଆଉ ବିଶେଷ କରି ଏଇଭଳିଆ ଘଟଣା ଗୋଟେ ଦୈବୀ ଦୁର୍ଘଟଣା ଘଟଣା ଯାହା ଘଟିଛି ସମସ୍ତେ କହୁଛନ୍ତି, ତା ଯେତେବେଳେ ତଦନ୍ତ ରିପୋର୍ଟ ଆସିବ ସତ୍ୟାସତ୍ୟ ପ୍ରକାଶ ଆସିବ।
ବରିଷ୍ଠ ବର୍ଗର ତୃତୀୟ ପ୍ରତିଯୋଗୀ ଜିତ୍ ପ୍ରଧାନ, କଲ୍ୟାଣପୁର ଉଚ୍ଚ ବିଦ୍ୟାଳୟ।
ତ ଆପଣ ଭାବୁଛନ୍ତି ଏଇ ଯୋଉ ଘଟଣା ହେଲା, ବିଭିନ୍ନ ନିଯୋଗକୁ ଡାକି ପଚରାଉଚରା କରାଗଲା, ତେଣୁ ନିଶ୍ଚିତ ଭାବେ ଏହା ଆପଣମାନେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ, କାରଣ ଏତେ ବଡ଼ ଘଟଣା
ସେହିଭଳି ମହାବିଦ୍ୟାଳୟ ସ୍ତରର ବକ୍ତୃତା ପ୍ରତିଯୋଗିତା
ହଁ, ଦେଖନ୍ତୁ,
ଘଟିଗଲା।
ପ୍ରଥମ ଶ୍ରାବଣୀ ସାହୁ, ଏସ୍ଏସ୍ କଲେଜ।
ଯେତେବେଳେ ଏତେ ବଡ଼ ମହାପୁରୁଷ ଜଗନ୍ନାଥଙ୍କ ମନ୍ଦିର ନୀତିକାନ୍ତି ସବୁ ପରମ୍ପରା ଅନୁସାରେ ଚାଲିଛି, ଯାହା ବି ଠିକ୍ ହଉ ଭୁଲ ହଉ ସବୁ ଜିନିଷ ଉପଯୁକ୍ତ ତଦନ୍ତ ହେବା ଦରକାର।
ଟିକେ ଶ୍ରାବଣୀ ସାହୁ ଆସନ୍ତୁ, ଟିକେ ନିୟର ଠିଆ ହେଇଯାଆନ୍ତୁ। ଦ୍ୱିତୀୟ ଓମ୍ ଅଭିଷିକା ଦାସ, ତାଙ୍କ ପଛରେ ରୁହନ୍ତୁ ଏବଂ ବର୍ଷା ପ୍ରିୟଦର୍ଶିନୀ ପୂଜାରୀ ତୃତୀୟ, ତାଙ୍କ ପଛରେ ରୁହନ୍ତୁ।
ଆଉ ଉପଯୁକ୍ତ ତାର ରୂପରେଖା ହେଇ ତାର ଯେଉଁମାନେ ଦୋଷୀ ସେମାନେ ମଧ୍ୟ ତା ପାଇଁ ତାଙ୍କୁ ଦଣ୍ଡିତ ହେବା ବି ଦରକାର।
ଏସ୍ଏସ୍ କଲେଜର ଏ ତିନି ଜଣ ଯାକ ପ୍ରତିଯୋଗୀ ମଧ୍ୟ ଆମର ଆଜି ମୁଖ୍ୟ ଅତିଥି ଠାରୁ ପୁରସ୍କୃତ ହେବେ।
ଏଇଟା ସରକାରଙ୍କ ପାଖରେ ତାର ସ୍ୱତନ୍ତ୍ର ଭିଜୁଆଲ ଅଛି, ସରକାର ମଧ୍ୟ ଏଥିପାଇଁ ଚିନ୍ତା କରୁଛନ୍ତି।
ପ୍ରତିଯୋଗିତାର ବାଳିକା ବର୍ଗରେ ଜୟଶ୍ରୀ ଧଳା, ସରକାରୀ ଉଚ୍ଚ ବିଦ୍ୟାଳୟ, ଦ୍ୱିତୀୟ ମିଷ୍ଟି ମାଝୀ ଏବଂ ତୃତୀୟ କବିତା ମହାନ୍ତି।
ଆମର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କାଲି ମଧ୍ୟ ଟ୍ୱିଟ୍ କରିକି ଜଣେଇଛନ୍ତି ଯେ
ବର୍ତ୍ତମାନ ଅନୁରୋଧ କରୁଛି, ଆମର ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା ସେଥିରେ ମଧ୍ୟ ପ୍ରତିଯୋଗୀମାନେ ଆସିବେ ଏବଂ ଗ୍ରୁପ ଆକାରରେ ସେମାନେ ଏକାଥରେ ନେଇଯାଇ ପାରିବେ।
ଏଇ ଯେଉଁ ରିପୋର୍ଟ ଆସିଛି ଏହା ନିଶ୍ଚିତ ଭାବରେ ପରିଚାଳନା କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି, କାହିଁକିନା ପରିଚାଳନା କମିଟିରେ ହିଁ ନିଷ୍ପତ୍ତି ହେଇଥିଲା ଏବଂ ଯେ କମିଟି ରିପୋର୍ଟ ଦେଲା ପରେ ଏବଂ ଏ ବିଷୟରେ ପରିଚାଳନା କମିଟିକୁ ଆସିବ ଏବଂ ପରିଚାଳନା କମିଟି ହିଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେ ଆଗାମୀ ଦିନରେ କେମିତି ଏଇ ଟାଇପ୍ର ଅଘଟଣ ନ ଘଟିବ ତାକୁ ପରିଚାଳନା କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି ଏବଂ ଷ୍ଟ୍ରଙ୍ଗ ଡିସିସନ୍ ନେବାର ଅଛି, କାହିଁକିନା ଏଥିରେ କୋଟି କୋଟି ଭକ୍ତଙ୍କୁ ବହୁତ ଆଘାତ କରିଛି।
ଆଲୋକ ମହାପାତ୍ର ଯିଏ ନିର୍ଦ୍ଦେଶକ ଭାରତ କେନ୍ଦ୍ର ଏବଂ ପ୍ରଦ୍ୟୁମ୍ନ ମିଶ୍ର ଆମର ବସନ୍ତ ବାବୁ, ବସନ୍ତ ପ୍ରଧାନ ମହୋଦୟ ଭାଇସ୍ ପ୍ରେସିଡେଣ୍ଟ। ଏବେ ବର୍ତ୍ତମାନ ଆଲୋକ ମହାପାତ୍ରଙ୍କୁ ଅନୁରୋଧ କରୁଛି, ଯାଆନ୍ତୁ, ଡାକି ଦିଅନ୍ତୁ। ଡାକି ସାଜି ଆରେ ପଠାନ୍ତୁ। ଆଲୋକ ବାବୁ ଆସନ୍ତୁ ଆପଣଙ୍କର ଗ୍ରୁପ ସହ। ଏହାପରେ ଆମେ ଡାକିବୁ ଓଡ଼ିଶୀ ପୁରୀ ଡ୍ୟାନ୍ସ ଏକାଡେମୀ ଗୋଟେ ଗୋଟେ
ଚାବି ହଜିବାକୁ ନେଇ ପରିଚାଳନା କମିଟି ତ ଏଫଆଇଆର ଦେବା ଦରକାର ନା, କାରଣ
ପଣ୍ଡର ଯାହା 3 ଜଣିଆ କମିଟି ଥିଲା, ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି ତା ଦେହରେ ସେଇଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।